ନମସ୍କାର। ହିଣ୍ଡେନବର୍ଗ ରିପୋର୍ଟ ମଧ୍ୟରେ ଆସିଲା ଅଦାନୀ ଗ୍ରୁପ ବ୍ୟବସାୟ। ଆଜି ଅଦାନୀ ଗ୍ରୁପର 17% ହ୍ରାସ ପାଇଛି ଅଂଶୀଦାର। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଅଦାନୀ ପାୱାର ହ୍ରାସ ପାଇଛି 10.94%। ସେହିପରି ଅଦାନୀ ଏଣ୍ଟରପ୍ରାଇଜେସ୍ 5.27% ହ୍ରାସ ପାଇ 3018.55 ଟଙ୍କାରେ ପହଞ୍ଚିଛି। ବଜାର ଖୋଲିବା ମାତ୍ରେ ଅଦାନୀ ଏନର୍ଜି ସଲ୍ୟୁସନ୍ସ ବ୍ୟବସାୟର ସର୍ବବୃହତ ହ୍ରାସ ଘଟିଥିଲା। କିଛି ସମୟ ପରେ ଏଥିରେ ସାମାନ୍ୟ ପରିବର୍ତ୍ତନ ଆସିବା ପୂର୍ବରୁ 17.06% ହ୍ରାସ ପାଇଥିଲା ଏନର୍ଜି ସଲ୍ୟୁସନ୍ସ। ସେହିପରି ଅଦାନୀ ଗ୍ରୀନ୍ ଏନର୍ଜି 6.96% ହ୍ରାସ ପାଇ 1656.05 ଟଙ୍କା ହୋଇଛି। ଏଥିସହ ଏସିସି, ଅମ୍ବୁଜା ସିମେଣ୍ଟ ଏବଂ ଏନ୍ଡିଟିଭି ମଧ୍ୟ 2ରୁ 3% ହ୍ରାସ ଘଟିଛି। ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ଅଦାନୀ ଗ୍ରୁପ ପକ୍ଷରୁ ସଫେଇ ଦିଆଯାଇଥିଲେ ମଧ୍ୟ ଆଜି ଏହାର ସେୟାର ବଜାର ହୋଇଛି ପ୍ରଭାବିତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆର୍&ବି ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ 9ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ରାଜଧାନୀ ଭୁବନେଶ୍ୱରର ନୟାପଲ୍ଲୀ ଏବଂ ଖଣ୍ଡଗିରିରେ ମୋଟ 4ଟି ସ୍ଥାନରେ, ଝାରସୁଗୁଡ଼ା ଆସିଆନା ଆପାର୍ଟମେଣ୍ଟର 3ଟି ଫ୍ଲାଟ୍ ଏବଂ କଟକ ଆଠଗଡ଼ ସ୍ଥିତ ପୈତୃକ ଘର ଏବଂ ତିଗିରିଆରେ ସମ୍ପର୍କୀୟଙ୍କ ଘରେ ଚାଲିଛି ଚଢ଼ାଉ। ଚଢ଼ାଉ ସମୟରେ ଭୁବନେଶ୍ୱର ଘରୁ କେଜି କେଜି ସୁନା, ରୂପା, ହୀରା ହାର, ରୂପା ବାସନ ଓ ସୁନାର ଠାକୁର ମୂର୍ତ୍ତି ଏବଂ ନଗଦ ଟଙ୍କା ହୋଇଛି ଜବତ। ଏଥିସହ ସାମ୍ନାକୁ ଆସିଛି ମର୍ସିଡିଜ୍ କାର୍, ଯାହାକୁ ଦେଖି ତାଜୁବ ହୋଇଯାଇଛି ଭିଜିଲାନ୍ସ। ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ହୋଇଥିଲା ଅଭିଯୋଗ। ଏହାପରେ ସ୍ୱତନ୍ତ୍ର ବିଚାରପତିଙ୍କ ଦ୍ୱାରା ଜାରି ହୋଇଥିବା ସର୍ଚ୍ଚ ୱାରେଣ୍ଟ ଆଧାରରେ ଚଢ଼ାଉ କରିଛି ଭିଜିଲାନ୍ସ। ଭତ୍ତା ପ୍ରସଙ୍ଗରେ ଟ୍ୱିଟ୍ କଲେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ରାଜ୍ୟ ସରକାରଙ୍କୁ ନିଶାଣ କରି ସେ କହିଛନ୍ତି ଯେ ଅଗଷ୍ଟ 16ରୁ ଏହି ପ୍ରସଙ୍ଗରେ ଜନଜାଗରଣ ଅଭିଯାନ ଆରମ୍ଭ କରିବାକୁ ଯାଉଛି ବିଜେଡି। ବିଜେପି ତାର ନିର୍ବାଚନୀ ଘୋଷଣାପତ୍ରରେ ଭତ୍ତାଧାରୀଙ୍କୁ 3000 ତଥା 3500 ଟଙ୍କା ଭତ୍ତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲା। ଏଥିରେ ବୟସ୍କ, ଭିନ୍ନକ୍ଷମ, ବିଧବା ତଥା ନିରାଶ୍ରୟମାନେ ସାମିଲ ଥିଲେ। ହେଲେ ବଜେଟ୍ରେ କୁହାଯାଉଛି ଯେ କେବଳ 80 ବର୍ଷ ବୟସରୁ ଅଧିକ ବୟସ୍କ ଏବଂ 80% ଅକ୍ଷମତା ଥିବା ଭିନ୍ନକ୍ଷମ ଏହି ବର୍ଦ୍ଧିତ ଭତ୍ତା ପାଇବେ। ତେବେ 45,000 କୋଟି ଟଙ୍କାର ଋଣ ନେଇ ମଧ୍ୟ ଘୋଷଣା ପାଳନ କରାଯାଉନାହିଁ ବୋଲି ଏହି ପୋଷ୍ଟରେ ଲେଖିଛନ୍ତି ନବୀନ। ଅନ୍ୟପଟେ ବିଜେପିର ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଭତ୍ତାଧାରୀ, ବୟସ୍କ ତଥା ସମସ୍ତ ଓଡ଼ିଶାବାସୀଙ୍କ ସହ ହୋଇଛି ପ୍ରତାରଣା। ଏପରି ପ୍ରତାରଣା ଲୋକଙ୍କ ଭିତରେ ଜନ ଅସନ୍ତୋଷ ବଢ଼ାଇଛି ବୋଲି କହିଛନ୍ତି ନବୀନ। ତା ସହ ଏନେଇ ଅଗଷ୍ଟ 16ରୁ ବିଜେଡି ଜନଜାଗରଣ ଅଭିଯାନ ଆରମ୍ଭ କରିବ। ପ୍ରତି ପଞ୍ଚାୟତରେ ଏନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ। ବୟୋଜ୍ୟେଷ୍ଠଙ୍କ ଅଧିକାର ପାଇଁ ବିଜେଡି ଆଗକୁ ବାହାରିବ। ପ୍ରତିଟି କର୍ମୀ ତଥା ସଚେତନ ନାଗରିକ ଏଥିରେ ସାମିଲ ହୋଇ ଲୋକଙ୍କୁ ବିଜେପିର ପ୍ରତାରଣା ବିଷୟରେ ଜାଗ୍ରତ କରିବେ ବୋଲି ପୋଷ୍ଟରେ ଉଲ୍ଲେଖ କରିଛନ୍ତି ନବୀନ। ନିଜ ପୋଷ୍ଟର ଶେଷରେ ନବୀନ ଆହୁରି ମଧ୍ୟ କହିଛନ୍ତି ଯେ ସେ ଆଶା କରୁଛନ୍ତି ବିଜେପି ଓଡ଼ିଶାର ଲୋକଙ୍କୁ ଭୁଆଁ ନ ବୁଲେଇ ପ୍ରଦାନ କରିଥିବା ପ୍ରତିଶ୍ରୁତି ପାଳନ କରିବ। ବିଜେପି ନିଜ ପ୍ରତିଶ୍ରୁତି ପୂରଣ ନ କରିବା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ନିକଟରେ ଏହାକୁ ପହଞ୍ଚାଇବା ପାଇଁ ସର୍ବଦା ନିଜର ଅଭିଯାନ ଜାରି ରଖିବ ବିଜେଡି। ଏଣିକି ବିଦ୍ୟାଳୟରେ ଋତୁସ୍ରାବ ଜନିତ ସମସ୍ୟାରୁ ମୁକ୍ତି ପାଇବେ ଛାତ୍ରୀ। ବିଦ୍ୟାଳୟରେ ଲାଗିବ ଇନସିନେରେଟର ଓ ଭେଣ୍ଡିଂ ଯନ୍ତ୍ର। ଏନେଇ ନିଜ ବାର୍ଷିକ କାର୍ଯ୍ୟ ଖସଡ଼ାରେ ଉଲ୍ଲେଖ କରିଛି ଓସେପା। କିଛି ବିଦ୍ୟାଳୟରେ ଏହା ହେଲାଣି କାର୍ଯ୍ୟକାରୀ। ପ୍ୟାଡ୍ ବ୍ୟବହାର ଓ ତାକୁ ଏଣେତେଣେ ନ ପକାଇବାକୁ ବିଦ୍ୟାଳୟରେ ଲଗାଯାଉଛି ଏହି ଯନ୍ତ୍ର। ଏହି ଭେଣ୍ଡିଂ ଯନ୍ତ୍ରରେ 5 ଟଙ୍କା ପକାଇଲେ ମିଳିବ ସାନିଟାରୀ ପ୍ୟାଡ୍। ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ଏହି ବ୍ୟବସ୍ଥାକୁ କରାଯାଉଛି କଡ଼ାକଡ଼ି। ପ୍ରାୟ 20,356ଟି ବିଦ୍ୟାଳୟରେ ବାଳିକାଙ୍କ ପାଇଁ ଥିବା ଶୌଚାଳୟରେ ଇନସିନେରେଟର ଓ ଭେଣ୍ଡିଂ ଯନ୍ତ୍ର ଲାଗିବାର ରହିଛି ବ୍ୟବସ୍ଥା। ପର୍ଯ୍ୟାୟକ୍ରମେ ଏହାକୁ ସମସ୍ତ ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟକୁ କରାଯିବ ସମ୍ପ୍ରସାରିତ। ମାମାନେ ଝିଅମାନଙ୍କୁ ଏ ସମ୍ବନ୍ଧରେ କରାଇବେ ଅବଗତ। ତେବେ ଯେଉଁ କେତୋଟି ବିଦ୍ୟାଳୟରେ ଏହା ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ ହୋଇଛି, ସେଠାରେ 5 ଟଙ୍କାକୁ ନେଇ କିଛି ଉପୁଜିଛି ଦ୍ୱନ୍ଦ୍ୱ। ଆଗକୁ ଏହା ସମ୍ପୂର୍ଣ୍ଣ ମାଗଣା କରାଯିବା ନେଇ କରାଯାଉଛି ଆଶା। ଚେନ୍ନାଇ ତିରୁପତି ଜାତୀୟ ରାଜପଥ ତିରୁଭେଲର ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 5 ଜଣ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ହୋଇଛନ୍ତି 2 ଜଣ। ସମସ୍ତ ଛାତ୍ର ଏ ବିଶ୍ୱବିଦ୍ୟାଳୟର ବୋଲି ମିଳିଛି ସୂଚନା। ଏକ କାରରେ 7 ଜଣ ଛାତ୍ର ଚେନ୍ନାଇ ତିରୁପତି ଜାତୀୟ ରାଜପଥରେ ଯାଉଥିବା ବେଳେ ତିରୁଭେଲର ନିକଟରେ ଏକ ଟ୍ରକ୍ ଦେଇଥିଲା ଧକ୍କା।
ସେବି ମୁଖ୍ୟ ମାଧବୀ ପୁରୀ ବୁଚଙ୍କ ନାଁରେ ହିଣ୍ଡେନବର୍ଗ ଆଣିଥିବା ସଙ୍ଗୀନ ଅଭିଯୋଗରେ ଆସିଛି ନୂଆ ମୋଡ଼। ନିଜର ପକ୍ଷ ରଖି ଦୁଇ ପୃଷ୍ଠାର ପ୍ରତିକ୍ରିୟା ଜାରି କରିଛନ୍ତି ମାଧବୀ। ରବିବାର ରାତିରେ ହିଣ୍ଡେନବର୍ଗ ସାମାଜିକ ଗଣମାଧ୍ୟମ ଏକ୍ସ ମାଧ୍ୟମରେ ମାଧବୀଙ୍କ ଉପରେ ଆକ୍ରମଣକୁ ଶାଣିତ କରିବା ସହ ଆହୁରି ଅନେକ ପ୍ରଶ୍ନ ପଚାରିଛି। ସେବି ମୁଖ୍ୟ ଦେଇଥିବା ଉତ୍ତର ଉପରେ ପ୍ରତିକ୍ରିୟା ରଖି ହିଣ୍ଡେନବର୍ଗ ପକ୍ଷରୁ କୁହାଯାଇଛି ଯେ ନିଜ ପ୍ରତିକ୍ରିୟାରେ ଅନେକ କଥା ସ୍ୱୀକାର କରିଛନ୍ତି ସେବି ମୁଖ୍ୟ। ମାଧବୀ ଜାରି କରିଥିବା ଦୁଇ ପୃଷ୍ଠାର ପ୍ରତିକ୍ରିୟାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ତାଙ୍କ ସ୍ୱାମୀଙ୍କ ବନ୍ଧୁ ଫଣ୍ଡ ପରିଚାଳନା କରୁଥିବା ସେ ମାନିଛନ୍ତି ବୋଲି ନିଜ ପୋଷ୍ଟରେ ଉଲ୍ଲେଖ କରିଛି ହିଣ୍ଡେନବର୍ଗ। ସେହି ସମୟରେ ତାଙ୍କ ସ୍ୱାମୀ ଆଦାନୀ କମ୍ପାନୀରେ ଥିଲେ ନିର୍ଦ୍ଦେଶକ। ବୁଚ୍ ନିଜେ ଭାରତ ଓ ସିଙ୍ଗାପୁରରେ ଗଠନ କରିଥିଲେ ଦୁଇଟି କନସଲ୍ଟିଂ କମ୍ପାନୀ, ଯାହା 2017ରେ ସେବି ମୁଖ୍ୟ ହେବା ପରେ ହୋଇଯାଇଥିଲା ନିଷ୍କ୍ରିୟ। 2019ରେ ସେହି ଦୁଇ କମ୍ପାନୀର ମଙ୍ଗ ସମ୍ଭାଳିଥିଲେ ତାଙ୍କ ସ୍ୱାମୀ। ଭାରତ କମ୍ପାନୀରେ ତାଙ୍କର 99% ଅଂଶୀଦାର ରହିଥିବା ବେଳେ ସିଙ୍ଗାପୁର କମ୍ପାନୀରେ ସେ ଥିଲେ 100% ସହଭାଗୀ। ସେବିରେ କାର୍ଯ୍ୟ କରୁଥିବା ସମୟରେ ମାଧବୀ ନିଜ ସ୍ୱାମୀଙ୍କ ନାମରେ ବିଭିନ୍ନ କାରବାରରେ ଜଡ଼ିତ ଥିଲେ। ତାଙ୍କ କମ୍ପାନୀ ଯେଉଁ କ୍ଲାଏଣ୍ଟମାନଙ୍କୁ ସେବା ପ୍ରଦାନ କରୁଥିଲା, ସେଗୁଡ଼ିକ ସେବି ନିୟନ୍ତ୍ରଣରେ ଅଛି କି ବୋଲି ମାଧବୀଙ୍କୁ ପ୍ରଶ୍ନ କରିଛି ହିଣ୍ଡେନବର୍ଗ। ବାଂଲାଦେଶରେ ତାତିଲେ ହିନ୍ଦୁ। ସଂଖ୍ୟାଲଘୁଙ୍କ ବିରୋଧରେ ହିଂସା ଓ ନିର୍ଯାତନା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି ଲକ୍ଷ ଲକ୍ଷ ହିନ୍ଦୁ। ଫଳରେ ଜନସମୁଦ୍ର ପାଲଟିଛି ରାଜଧାନୀ ଢାକା ଓ ଦ୍ୱିତୀୟ ବୃହତ୍ ସହର ଚିଟାଗଙ୍ଗ। ସୂଚନା ଅନୁସାରେ ଅଗଷ୍ଟ 5ରେ ଶେଖ ହାସିନା ସରକାରର ପତନ ପରଠାରୁ ଦେଶରେ 52ଟି ଜିଲ୍ଲାରେ ଘଟିଲାଣି 205ଟି ହିନ୍ଦୁ ଓ ସଂଖ୍ୟାଲଘୁ ବିରୋଧୀ କାଣ୍ଡ। ଆନ୍ଦୋଳନକାରୀମାନେ ବିଭିନ୍ନ ମନ୍ଦିର ଓ ଧର୍ମସ୍ଥଳୀରେ ନିଆଁ ଲଗାଇବା ସହ ଭଙ୍ଗାରୁଜା କରିଛନ୍ତି ଏବଂ ହିନ୍ଦୁଙ୍କୁ ଦେଉଛନ୍ତି ନିର୍ଯାତନା। ଏହାର ପ୍ରତିବାଦ ସହ ସୁରକ୍ଷା ଦାବି ଏବଂ ସଂଖ୍ୟାଲଘୁଙ୍କ ପାଇଁ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଗଠନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବାଂଲାଦେଶୀ ହିନ୍ଦୁ ସମୁଦାୟ। ସେପଟେ ଅନ୍ତରୀଣ ସରକାରର ମୁଖିଆ ଭାବରେ ଶପଥ ନେଇଥିବା ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସ୍ଙ୍କ ନାଁରେ ଥିବା ଅନେକ ମାମଲାର ଗୋଟିଏ ପରେ ଗୋଟିଏ ହେଉଛି ପ୍ରତ୍ୟାହାର। ମହମ୍ମଦ ୟୁନୁସ୍ ଗତ 8 ତାରିଖରେ ଶପଥ ନେଇଥିବା ବେଳେ ଏହା ମଧ୍ୟରେ ତାଙ୍କ ନାଁରେ ଥିବା ଭ୍ରଷ୍ଟାଚାର ବିରୋଧୀ ମାମଲାରେ ତାଙ୍କୁ ମୁକ୍ତ କରିଦିଆଯାଇଛି। ଢାକାର ଏକ ଅଦାଲତରେ ଏହି ମାମଲା ପ୍ରତ୍ୟାହାର ନିମନ୍ତେ ଆବେଦନ ହୋଇଥିବା ବେଳେ ଏହାକୁ ସ୍ୱୀକୃତି ଦେଇଦେଇଛନ୍ତି ବିଚାରପତି। ଏହା ପୂର୍ବରୁ ଗତ 7 ତାରିଖରେ ଢାକାର ଏକ ଅଦାଲତ ୟୁନୁସ୍ ଓ ଅନ୍ୟ 3 ଜଣଙ୍କୁ ଶ୍ରମ ନିୟମ ଉଲ୍ଲଂଘନ ଅଭିଯୋଗରେ ହୋଇଥିବା ମାମଲାରେ ମଧ୍ୟ କରିଛନ୍ତି ମୁକ୍ତ। ସରିଲା ବିଶ୍ୱ କ୍ରୀଡ଼ା ମହାକୁମ୍ଭ। ରଙ୍ଗାରଙ୍ଗ ପରିବେଶରେ ଅନୁଷ୍ଠିତ ହେଲା ପ୍ୟାରିସ୍ ଅଲିମ୍ପିକ୍ସ ଉଦ୍ଯାପନୀ ସମାରୋହ। ଦର୍ଶକଙ୍କ ମନ ମୋହିଲେ ଟମ୍ କ୍ରୁଜ୍ଙ୍କ ସମେତ ବହୁ ଅନ୍ତର୍ଜାତୀୟ ତାରକା। ଭାରତର ଧ୍ୱଜା ଧରିଲେ ଦୁଇ ପଦକଧାରୀ ମନୁ ଭାକର ଏବଂ ହକି ତାରକା ପିଆର୍ ଶ୍ରୀଜେଶ। ଅଲିମ୍ପିକ୍ସରେ ଚଳିତ ଥର ଭାରତକୁ ଗୋଟିଏ ରୌପ୍ୟ ଏବଂ 5ଟି ବ୍ରୋଞ୍ଜକୁ ମିଶାଇ ମିଳିଛି ମୋଟ 6ଟି ପଦକ। 16ଟି ଇଭେଣ୍ଟରୁ କେବଳ 4ଟି କ୍ରୀଡ଼ାରେ ଏହି ପଦକ ମିଳିଛି। ସକ୍ରିୟ ମୌସୁମୀ ପ୍ରଭାବରେ 13 ତାରିଖରୁ ଓଡ଼ିଶାରେ ବଢ଼ିବ ବର୍ଷା ପରିମାଣ। ଆସନ୍ତାକାଲି ପାଇଁ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କତା। 14 ତାରିଖରେ ଅଧିକାଂଶ ଜିଲ୍ଲାରେ କମିପାରେ ବର୍ଷାର ପରିମାଣ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।